ଚର୍ଚ୍ଚାରେ_ବିଜୟ_ସରକାର। ଆକ୍ସନ_ମୋଡରେ_ସିଏମ୍_ବିଜୟ। ମଦ ଦୋକାନ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ବନ୍ଦ ହେବ ୭୦୦ରୁ ଅଧିକ ଦୋକାନ। କ୍ଷମତାକୁ ଆସୁ ଆସୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ବିଜୟ ଥଲପତି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ମଦ ଦୋକାନ ବନ୍ଦ ନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟପ୍ ଠାରୁ 500 ମିଟର ଦୂରତା ମଧ୍ୟରେ ଥିବା 717ଟି ମଦ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜୟ। ତାମିଲନାଡୁ ରାଜ୍ୟ ମାର୍କେଟିଂ ନିଗମ ଦ୍ୱାରା ପରିଚାଳିତ ହେଉଥିବା ଏହି 717ଟି ଦୋକାନକୁ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁଦିନ ଧରି ଏଭଳି କରିବା ପାଇଁ ଦାବି କରିଆସୁଥିଲେ ତାମିଲନାଡୁ ଜନତା, ଯାହାକୁ ଏବେ ପୂରଣ କରିଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ମଦ ଦୋକାନକୁ ନେଇ ଅନେକ ସମୟରେ ବିବାଦ ହୋଇଛି। ସ୍କୁଲ, କଲେଜ ଏବଂ ଧାର୍ମିକ ସ୍ଥଳ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସାଧାରଣ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। କିନ୍ତୁ ସେଥିରୁ ଅଧିକ ଟଙ୍କା ଆୟ ହେଉଥିବାରୁ ପୂର୍ବ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଡିଏମ୍କେ ହେଉ କିମ୍ବା ଏଆଇଏଡିଏମ୍କେ, ନିର୍ବାଚନ ପ୍ରଚାର ବେଳେ ମଦ ନିଷେଧ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କ୍ଷମତାକୁ ଆସିବା ପରେ କେହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିଛି ଦୋକାନ ବନ୍ଦ ହୋଇଥିଲେ ବି ଅଧିକ ରାଜସ୍ୱ ଆସୁଥିବାରୁ ସବୁ ଦୋକାନ ବନ୍ଦ କରାଯାଇନଥିଲା। ହେଲେ ବିଜୟ ଆସୁ ଆସୁ ଜନତାଙ୍କର ଏହି ବଡ଼ ଦାବି ପୂରଣ ହୋଇଛି। ଦାୟିତ୍ୱ ଗ୍ରହଣ କରିବାର କିଛି ସମୟ ପରେ ବିଜୟ ସମ୍ବେଦନଶୀଳ ସ୍ଥାନ ନିକଟରେ ଚାଲୁଥିବା ମଦ ଦୋକାନଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସର୍ଭେରୁ ଜଣାପଡ଼ିଥିଲା ଯେ ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନର ସମସ୍ତ 4765ଟି ଖୁଚୁରା ମଦ ଦୋକାନ ମଧ୍ୟରୁ 276ଟି ମନ୍ଦିର ନିକଟରେ, 186ଟି ଶିକ୍ଷାନୁଷ୍ଠାନ ନିକଟରେ ଏବଂ 255ଟି ଦୋକାନ ବସ୍ଷ୍ଟାଣ୍ଡ ନିକଟରେ ରହିଛି। ରିପୋର୍ଟ ପାଇବା ପରେ ବିଜୟ ସମସ୍ତ 717ଟି ଦୋକାନକୁ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୟଙ୍କ ନିଷ୍ପତ୍ତିକୁ ଜନସାଧାରଣ ସ୍ୱାଗତ କରିଛନ୍ତି ଆଉ ରାଜ୍ୟରେ ରାଜସ୍ୱ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। Bureau report, Sambad digital.